ଏହା ଆମେ କହୁନାହୁଁ, କହୁଛି ଆମ କ୍ୟାମେରାରେ କଏଦ ହୋଇଥିବା ଏହି ଫଟୋ। ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଜାଗା ଲକ୍ଷ୍ମୀନାରାୟଣପୁର ଗ୍ରାମର ଘଟଣା, ଯେଉଁଠି ଏହି କରୋନା ମହାମାରୀ ଉଜାଡ଼ି ଦେଇଛି ଏକ ସୁନାର ସଂସାରକୁ। ଲକ୍ଷ୍ମୀନାରାୟଣପୁର ଗ୍ରାମରେ ବସବାସ କରନ୍ତି ଏକ ପରିବାର। ପରିବାର କହିଲେ ଲକ୍ଷ୍ମୀଧର ସାହୁ, ତାଙ୍କ ସ୍ତ୍ରୀ, 5 ବର୍ଷର ପୁଅ, ବୃଦ୍ଧ ବାପା ଓ ମା। 5 ଜଣଙ୍କୁ ନେଇଥିଲା ସଂସାର। 5 ଜଣଙ୍କୁ ନେଇଥିଲା ସଂସାର। ଲକ୍ଷ୍ମୀଧର ସାହୁ ଜଣେ ଅଟୋ ଡ୍ରାଇଭର। ଅଟୋ ଚଳାଇ ପରିବାର ଭରଣ ପୋଷଣ କରନ୍ତି। ଏହି କରୋନା ମହାମାରୀ ସମୟରେ ଅଟୋ ଚଲାଇ ରୋଜଗାର କରି ପରିବାର ପ୍ରତିପୋଷଣ କରିବା ଭାରି କଷ୍ଟ ହୋଇପଡ଼ିଥିଲା। ସେପଟେ ବୃଦ୍ଧ ବାପା ରବୀନ୍ଦ୍ର ସାହୁ ମୂଲ ଲାଗି ପରିବା ବିକ୍ରି କରି ଚଳନ୍ତି। କିଛିଦିନ ତଳେ ପରିବା ବିକ୍ରି କରି ଫେରିବା ବାଟରେ ତାଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଥିଲା, ଯାହାକି ଏବେ ବି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନାହିଁ। ଛୋଟେଇ ଛୋଟେଇ କ'ଣ ବା କରିପାରିବେ ସିଏ? ଠିକ୍ ଏହି ସମୟରେ ତାଙ୍କ ପରିବାର ଉପରେ ପଡ଼ିଥିଲା ଏକ ଅକାଳ ଚଡ଼କ। ନିଜର ଗୋଟିଏ ବୋଲି ରୋଜଗାରକ୍ଷମ ପୁଅ ଲକ୍ଷ୍ମୀଧର ସାହୁ କରୋନା ମହାମାରୀରେ ମୃତ୍ୟୁବରଣ କଲେ। ଯେମିତି ଆକାଶଟା ଛିଡ଼ି ପଡ଼ିଲା ତାଙ୍କ ପରିବାର ଉପରେ। 5 ବର୍ଷର ପୁଅ, ଯିଏକି ଚାତକ ଭଳି ଅନେଇ ବସିଛି ତା ବାପା ଫେରି ଆସିବ ଏବେ। ବୃଦ୍ଧ ବାପା ମା ଓ ସ୍ତ୍ରୀ ଆଖିରୁ ଶୁଖୁନାହିଁ ଲୁହ। କାନ୍ଦି କାନ୍ଦି ବଖାଣୁଛନ୍ତି ନିଜ ଦୁଃଖର କଥା। କିଏ ପୋଷିବ ଓ କେମିତି ଚାଲିବ ଏ ସଂସାର ବୋଲି କୋହଭରା କଣ୍ଠରେ କହୁଛନ୍ତି ବୃଦ୍ଧ ବାପା ମା ଓ ଭଲମନ୍ଦ ବୁଝିନଥିବା ପିତୃହରା ପୁଅ, ସ୍ୱାମୀହରା ସ୍ତ୍ରୀ। ସତରେ କ'ଣ ଭଗବାନ ଏମିତି ଅଲଗା କରିଦିଅନ୍ତି ନିଜ ଲୋକଙ୍କୁ ନିଜ ଲୋକଙ୍କଠୁ? ଏବେ ଦରକାର ଏ ପରିବାରକୁ ସହୃଦୟ ବ୍ୟକ୍ତିଙ୍କର ସାହାଯ୍ୟ ଓ ସରକାରୀ ସାହାଯ୍ୟ। ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ସାହାଯ୍ୟ ସହଯୋଗ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ଏହି ପରିବାର। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ TV live news.